କର୍ଣ୍ଣିକା ନିକଟକୁ ଆଗଭର ହେଉଛନ୍ତି। ଏ ଦର୍ଶନ ଆମେ କରିବା ପାଇଁ ହିଁ ଅପେକ୍ଷା କରିଛୁ ପ୍ରଭୁ, ଏଇ ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲୁ। କେତେବେଳେ ଆପଣଙ୍କର ସେବକକୁ ଆପଣ ଆଜ୍ଞା ପ୍ରଦାନ କରିବେ, କାରଣ ଆପଣଙ୍କର ବିନା ଆଜ୍ଞାରେ ଇଏ କର୍ଣ୍ଣିକା ନିକଟକୁ ଯିବାର ନାହିଁ। ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡକୁ ସମର୍ପି ଗଲେ। ଏପଟେ ଭକ୍ତମାନେ ମଧ୍ୟ ସମର୍ପି ଗଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀରବ ରହିଯିବା। ନୀଳଚକ୍ରକୁ ଦର୍ଶନ, ସମର୍ପିତ ମୁଦ୍ରାକୁ ଦର୍ଶନ, ଭକ୍ତଙ୍କର କୋଳାହଳ ଜୟ ଜୟକାରକୁ ଟିକେ ହୃଦୟଙ୍ଗମ କରିବା, ଶରୀର ଭିତରେ ଟିକେ ପ୍ରବେଶ କରିଦେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜୟ ଜଗନ୍ନାଥ।
ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା, ଏ ମନ ଖୋଜୁଥାଇ ଯାହା କାଳ ପ୍ରାପ୍ତ ହୁଏ ତାହା, ଆଜି ସମସ୍ତେ ସେ କଥା କହିବେ। ହୁଳୁହୁଳି ପଡୁଛି, ହରିବୋଲ ପଡୁଛି।
ହରି ବୋଲ।
ସମସ୍ତେ ଚାହାନ୍ତି ପରମ ଆନନ୍ଦ, ପରମ ପଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଦର୍ଶନ ଯେତେବେଳେ ସାଧାରଣ ଭକ୍ତଟିଏ କରିଦିଏ, ଭଗବାନଙ୍କର ପରମପଦ ଲାଭ କରି ବା ପରମପଦର ଆନନ୍ଦ ସେ ଅନୁଭବ କରିଥାଏ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ସେବକ ତାଙ୍କର ନିତ୍ୟ ସେବାର ଆନନ୍ଦ ନିମଗ୍ନ ରହିଛନ୍ତି ସେବାରେ। ଗଳାରେ ତାଙ୍କର ଧାରଣ କରୁଛନ୍ତି ପ୍ରଭୁଙ୍କର ପତିତପାବନ ବାନା, ଗର୍ବ ଗଞ୍ଜନ ବାନା। ଯୋଉ ପତାକାକୁ ଦେଖିଦେଲେ ମନ ଭିତରେ ଅହମ୍ଭାବ ନାଶ ଯାଏ, ଗର୍ବ ଆସିବନି। ଯୋଉ ପତାକାକୁ ଦେଖିଦେଲେ ଆପେ ଆପେ ମନର ଶୀତଳତା ଆସିଯାଏ, କ୍ରୋଧ ଆସିନି। ଅନ୍ନ ବ୍ରହ୍ମଙ୍କର ଦର୍ଶନ ସହିତ ନୀଳଚକ୍ରଙ୍କର ଦର୍ଶନ ଦେଖନ୍ତୁ, ଅପୂର୍ବ ସମନ୍ୱୟ ଏ ମହାପ୍ରଭୁଙ୍କର। ଇଏ ହେଉଛି ଲୀଳା, ଅନ୍ନ ବ୍ରହ୍ମଙ୍କର ଦର୍ଶନ। ବାଇହାଣ୍ଡି ପୂର୍ଣ୍ଣ ବ୍ରହ୍ମଙ୍କର ଇଏ ଅନ୍ନ ବ୍ରହ୍ମ, ଅନ୍ନ ମହାପ୍ରସାଦ ବୋଲି ଆମେ କହୁଛେ। ଦର୍ଶନ କରିଦେଲେ ହିଁ ମୁକ୍ତି ମିଳିଯାଏ, ମହାପ୍ରସାଦକୁ ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ। ଏଠି ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ। ଏଠି ପ୍ରଭୁ ହେଉଛନ୍ତି ମହାପ୍ରଭୁ, ମହାପ୍ରଭୁଙ୍କର ଉଚ୍ଚିଷ୍ଟ ହେଉଛି ମହାପ୍ରସାଦ। ସେଇଥିପାଇଁ ତ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ଜଗନ୍ନାଥ, ମୋ ଜଗନ୍ନାଥ। ହଳଦିଆ ରଙ୍ଗର ପତାକା ଆଜି ଫର ଫର ହେଇ ଉଡ଼ଉଛନ୍ତି ମହାପ୍ରଭୁ। ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ଇଏ ପତିତ ନା, ଯେଉଁମାନେ ପତିତ ହେଇଯାଆନ୍ତି ସେମାନଙ୍କୁ ଉଦ୍ଧାର କରିଦିଅନ୍ତି ଏ ପତାକା। ସେଇମାନେ ହିଁ ଉଦ୍ଧାର ହେଇଯାଆନ୍ତି ଦର୍ଶନ କରି। ଆଉ ଯିଏ ପତିତ ହୁଏ ସେ ଦର୍ଶନ ପାଇବାର ସୌଭାଗ୍ୟ ଅର୍ଜନ କରିଥାଏ। ଯିଏ ଅଧମ ହୁଏ ସେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାଏ। କେତେ ସୁନ୍ଦର ଭାବରେ ଜୟ ଜୟକାର କରୁଥିଲେ। ଭକ୍ତଙ୍କୁ ହିଁ ଦେଖିଲେ ସ୍ୱତଃ ଭକ୍ତିଭାବ ଆସିଥାଏ। ହାତ ଟେକିବାକୁ ଶକ୍ତି।